ତ ହ୍ୟାଲୋ ପିଲାମାନେ, welcome back to YouTube channel Jitu Education. ତ ଏ ଭିଡ଼ିଓରେ ମୁଁ ଆଜି ସୋସିଆଲ୍ ସାଇନ୍ସ ବିଷୟରେ ଆଲୋଚନା କରିବାକୁ ଯାଉଛି। ତ ନବମ ଶ୍ରେଣୀ କ୍ଲାସ୍ IX social science ବିଷୟରେ ଆଲୋଚନା କରିବାକୁ ଯାଉଛି, ପୁରା ସେଟ୍ ସିର କ୍ୱେଶ୍ଚନ୍। ତ ବହୁତ ଥର କମେଣ୍ଟ ଆସିଥିଲା ଯେ ସାର୍, ବ୍ଲାକ୍ ପେପର୍ ଛାଡ଼ନ୍ତୁ। ତ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଏ ବ୍ଲାକ୍ ପେପର୍ କ୍ୱେଶ୍ଚନ୍ ପଡ଼ିଛି, ତ ଆପଣମାନେ ଏହାକୁ ଦେଖନ୍ତୁ, ବହୁତ ଭଲ ଲାଭ ହେବ, ପ୍ରାକ୍ଟିସ୍ ମଧ୍ୟ ହେଇଯିବ ଆପଣଙ୍କର। ତ ଡେଲି ଭିଡ଼ିଓ ଷ୍ଟାର୍ଟ କରିବି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କରାଉଛି, ଆପଣମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ତା ଫଳରେ ଯେତେବେଳେ କୌଣସି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ଅପସନ୍ ଏରେ ଦେଲା 82 ଡିଗ୍ରୀ 30 ସେଣ୍ଟିମିଟର ପୂର୍ବ, ନା 75 ଡିଗ୍ରୀ 6 ଡିଗ୍ରୀ ପୂର୍ବ, ନା 68 ଡିଗ୍ରୀ 7 ଡିଗ୍ରୀ ପୂର୍ବ, ନା 97 ଡିଗ୍ରୀ 28 ପୂର୍ବ। ଏହାର ସଠିକ୍ ଆନ୍ସର୍ ହେଉଛି option number C, 68.7 degree ପୂର୍ବ। ତ 2 ନମ୍ବର କ୍ୱେଶ୍ଚନ୍ ଥିଲା, ଗୋଆ ଉପକୂଳକୁ ଲାଗି ଲାଗି ଦୟାରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? ଅପସନ୍ ଏ ଥିଲା କରମଣ୍ଡଳ, ବିରେ କଙ୍କଣ, ସିରେ ଉତ୍ତର ସରକାର, ଡିରେ କନ୍ନଡ଼। ଏହାର ମଧ୍ୟ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍, କନ୍ନଡ଼। ତ 3 ନମ୍ବର କ୍ୱେଶ୍ଚନ୍ କରିଦେଇଛି। 3 ନମ୍ବର କ୍ୱେଶ୍ଚନ୍ ଦେଲା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଜଳବାୟୁ ନିରପେକ୍ଷ ଏବଂ ଦ୍ୱୀପଗୁଡ଼ିକ ଗଛଅରଣ୍ୟ କାହିଁକି ପରିପୂର୍ଣ୍ଣ? ଅପସନ୍ ଏ ଅଧିକ ବୃଷ୍ଟିପାତ ଯୋଗୁଁ, ଭୂମି ବିରେ ଦେଲା ସାମୁଦ୍ରିକ ପ୍ରଭାବ ହେତୁ, ସିରେ ଦେଲା ଭୂମି ସମତଳ ପ୍ରଶସ୍ତ ହେତୁ, ଡିରେ ଦେଲା ବିଷୁବ ବୃତ୍ତର ନିକଟବର୍ତ୍ତୀ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଅଧିକ ବୃଷ୍ଟିପାତ। ଯେଉଁଠି ଅଧିକ ବୃଷ୍ଟିପାତ ହୋଇଥାଏ, ସେଠାରେ ଅଧିକ ଦ୍ୱୀପଜଳ ଅଞ୍ଚଳ, ଅରଣ୍ୟ ଅଞ୍ଚଳ ଦେଖାଯାଇଥାଏ। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଠି ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ସୃଷ୍ଟି ସମସ୍ୟା ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ରେଳ, ସଡ଼କ, ବିନିର୍ମାଣ, ପରିବହନ। ଏହାର ସଠିକ୍ ଆନ୍ସର୍ ସେଇଟା ହିଁ ହେବ। 4 ନମ୍ବର କ୍ୱେଶ୍ଚନ୍, ସରି, ତ 4 ନମ୍ବର, ସରି, ଚାରି ଭୁଲ ହେଲା। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେଇଯିବ, ବାୟୁ ପ୍ରବର୍ଷଣ ହୋଇ ଇଞ୍ଜିନ୍ ବନ୍ଦ। ଏଇ ଅପସନ୍ ଡିଟା ମୋର ସେଠି ନାହିଁ, ତ ଏଇଠି ଲେଖା ହେଇଛି ଅପସନ୍ ଡିଟା, ଆପଣ ଦେଖିନେବେ। ତ 5 ନମ୍ବର କ୍ୱେଶ୍ଚନ୍ ଯିବା। କେଉଁ ନଦୀଟି ନେପାଳ ସ୍ଥିତ ହିମାଳୟ ବାହାରି ଗଙ୍ଗା ନଦୀର ବାମରେ ମିଶି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ସୋନ, ବିରେ ଥିଲା ଘାଗରା, ସିରେ ଗଣ୍ଡକ, ଡିରେ କୋଶି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗଣ୍ଡକ। ତ 6 ନମ୍ବର କ୍ୱେଶ୍ଚନ୍ ଥିଲା, ଶିବ ସମୁଦ୍ରମ ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଥିଲା ଗୋଦାବରୀ, ବିରେ ଥିଲା ଗଙ୍ଗା, ସିରେ କାବେରୀ, ଡିରେ କୃଷ୍ଣା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କାବେରୀ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 7, ମୌସୁମୀ ବାୟୁ କେବେ ଭାରତ ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ଅପସନ୍ ଏ ଥିଲା ମେ ମାସ ଆରମ୍ଭରେ, ନା ଜୁନ୍ ମାସ ଆରମ୍ଭରେ, ଜୁଲାଇ ମାସ ଆରମ୍ଭରେ, ଅଗଷ୍ଟ ମାସ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ, ଜୁନ୍ ମାସ ଆରମ୍ଭରେ। ଯାହା ଯାହା କହୁଛି ଆପଣ ପୁରା ଦେଖିନିଅନ୍ତୁ, ପୁରା ପ୍ରାକ୍ଟିସ୍ କରନ୍ତୁ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଓଡ଼ିଶାର ମୌସୁମୀ ବାୟୁ କାହିଁକି ପ୍ରବେଶ କରିପାରେ ନାହିଁ? ଏହାର ଅପସନ୍ ଦେଲା ବଙ୍ଗୋପସାଗର ହେତୁ, ପୂର୍ବଘାଟ ପର୍ବତମାଳା ଅବସ୍ଥିତ ଯୋଗୁଁ, ସିରେ ଥିଲା ଉତ୍ତରରେ କର୍କଟ କ୍ରାନ୍ତି ଥିବାରୁ, ଡିରେ ଥିଲା ଏହାର ଉପକୂଳ ଦକ୍ଷିଣ ମୌସୁମୀ ସମତଳ ଥିବାରୁ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଉତ୍ତରରେ କର୍କଟ କ୍ରାନ୍ତି ଥିବାରୁ। ତ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 9 ନମ୍ବର କ୍ୱେଶ୍ଚନ୍ ଦେଲା, ଗଛ ବଢ଼ିବା ପାଇଁ ସର୍ବନିମ୍ନ କେତେ ଉତ୍ତାପ ଆବଶ୍ୟକ? ଅପସନ୍ ଏରେ ଦେଲା 6 ଡିଗ୍ରୀ ସେଲସିୟସ୍, ବିରେ ଦେଲା 8 ଡିଗ୍ରୀ ସେଲସିୟସ୍, 10 ଡିଗ୍ରୀ ସେଲସିୟସ୍, 12 ଡିଗ୍ରୀ ସେଲସିୟସ୍। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, 10 ଡିଗ୍ରୀ ସେଲସିୟସ୍। ତ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, କୁଲଡିହ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ତ 10 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବାଲେଶ୍ୱର। ତ 11 ନମ୍ବର କ୍ୱେଶ୍ଚନ୍ ଦେଲା, ଭାରତରେ ସର୍ବମୋଟ କେତେ ଥର ଜନଗଣନା ହୋଇଛି? ଅପସନ୍ ଏ ଦେଲା 12, 13, 14, 15। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ 13 ଥର। ତ 2022କୁ ଧରିକି 13 ଥର ହେଇଛି। ତ 12 ନମ୍ବର କ୍ୱେଶ୍ଚନ୍, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ବୃଦ୍ଧିର ଶତକଡ଼ା କେତେ ଭାଗ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଦେଲା 13.97, ବିରେ ଦେଲା 17.65, ସିରେ ଦେଲା 16.35, ଡିରେ ଦେଲା 15.94। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, 15.94। ତ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 13 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆଇ ଚିହ୍ନିତ ପର୍ବତର ନାମ କ'ଣ? ତ ଏଇଠି ଗୋଟେ ଆପଣଙ୍କର ଇଏ ଦେଇଥିବ, ମାନଚିତ୍ର ଦେଇଥିବ। ସେ କହିଛି ଆଇଟା ଏହାର କ'ଣ ସୂଚୁଛି, ପର୍ବତମାଳା, କେଉଁ ପର୍ବତମାଳା? ତ କିଛି ଆଇ ଚିହ୍ନିତ ପର୍ବତମାଳା ନାମ କ'ଣ? ସଠିକ୍ ଆନ୍ସର୍ ଦେଖିବା। ଅପସନ୍ ଏରେ କ'ଣ ଦେଲା ନା ଆରାବଳି, ବିରେ ଦେଲା ସାତପୁରା, ସିରେ ନୀଳଗିରି, ଡିରେ ବିନ୍ଧ୍ୟ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେଇଯିବ, ଆରାବଳି ହେଇଯିବ ସଠିକ୍ ଆନ୍ସର୍। ତ 2 ଆଇରେ ଦେଲା, ତ ଟୁ ଆଇରେ କ'ଣ ଦେଲା? ଟୁ ଆଇରେ ଦେଲା
ମୋର ଡାଇବେଟିସ୍ ନାହିଁ, ଏସିଡ୍ ନାହିଁ, ସୁଗାର ନାହିଁ।
ତ ଟୁ ଆଇରେ କ'ଣ ଦେଲା? 14 ନମ୍ବର, ଟୁ I ଚିହ୍ନିତ ନଦୀର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଦେଖିବା ଗୋଦାବରୀ, ବିରେ କାବେରୀ, ସିରେ ମହାନଦୀ, ଡିରେ ନର୍ମଦା। ତ ଦେଖିବା, ତ ଟୁ ଆଇଟା କ'ଣ ଦେଇଛି? ଏଇଟା ଦକ୍ଷିଣ ସାଉଥର ଅଛି, ତ ଏଇଟା ହେଇଯିବ କାବେରୀ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚନ୍ ଦେଇଛି, ଥ୍ରୀ ଚିହ୍ନିତ ଅଞ୍ଚଳ କେଉଁ ଅରଣ୍ୟ ଦେଖାଯାଏ? ଏ କ୍ରାନ୍ତୀୟ ପୂର୍ଣ୍ଣମ ଅଛି, ବିରେ ଜୁଆରିଆ, ସିରେ କ୍ରାନ୍ତୀୟ ଜିଲ୍ଲାରେ, ଡିରେ ଆଲପୀୟ। ତ ଥ୍ରୀ ଆଇର ଚିତ୍ର ଦେଖିବା। ଥ୍ରୀ ଆଇର ଦେଲା, ତ ଥ୍ରୀ ଆଇର କ'ଣ ଦେଲା? ଏଇଟା ଅଛି ଇଷ୍ଟର ଅଛି, ତ ପୂର୍ବର ଅଛି। ଥ୍ରୀ I କେଉଁ ଅରଣ୍ୟ ଅଛି ନା ଆଲପୀୟ ଅରଣ୍ୟ। ଅପସନ୍ ନମ୍ବର ଡି ହେଇଯିବ ଆଲପୀୟ ଅରଣ୍ୟଟି ସଠିକ୍ ଆନ୍ସର୍। ତ 16 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଟି ଜାତୀୟ ଆୟ ନିର୍ଣ୍ଣୟ କରିବାର ଏକ ଉପାଦାନ ନୁହେଁ? 16 ନମ୍ବର କହିଛି, କେଉଁଟି ଜାତୀୟ ଆୟ ନିର୍ଣ୍ଣୟ କରିବା ଏକ ଉପାଦାନ ନୁହେଁ? ତ ଅପସନ୍ ଏ ଦେଲା ନିୟନ୍ତ୍ରଣ ଜନସଂଖ୍ୟା, ବିରେ ଦେଲା ବିଦେଶରୁ ଆସୁଥିବା ଆୟ, ଡିରେ ଦେଲା ସେବାର ମୁଦ୍ରା ମୂଲ୍ୟ, ସିରେ ଦେଲା ଦେଶର ଦ୍ରବ୍ୟ ମୂଲ୍ୟ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ହେଇଯିବ କରେକ୍ଟ ଆନ୍ସର୍, ନିୟନ୍ତ୍ରିତ ଜନସଂଖ୍ୟା। ତ 16 ନମ୍ବର, ସରି, 17 ନମ୍ବର କ୍ୱେଶ୍ଚନ୍ ଦେଖିବା। 17 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଠି ଏକ ମଧ୍ୟମ ଆୟ ବର୍ଗ ଦେଶ ନୁହେଁ? କେଉଁଠି ଏକ ମଧ୍ୟମ ଆୟ ବର୍ଗ ଦେଶ ନୁହେଁ? ଏ ଦେଲା ଇରାକ, ବିରେ ଦେଲା ବ୍ରାଜିଲ, ସିର ଆର୍ଜେଣ୍ଟିନା, ଡିର ଇରାନ। କୌଣସି ଦେଖାଯାଉନି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବ୍ରାଜିଲ। କ'ଣ ନୁହେଁ କହିଛି ଦେଖନ୍ତୁ, ବ୍ରାଜିଲ। 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ମାନବ ବିକାଶ ସ୍ତର ଅନୁସାରେ ଆମ ଦେଶର ମୁଣ୍ଡ ପିଛା ଆୟ କେତେ ଆମେରିକା ଡଲାର? ଆମେରିକା ଡଲାର ମାନେ ଆମକୁ ରୁପିଜରେ ପରିଣତ କରିବା ପାଇଁ ପଡ଼ିବ। ଆମେରିକାର ଡଲାର ହେଉଛି ଏମିତି, ତ ଆମକୁ ରୁପିଜରେ କନଭର୍ଟ କରିବା ପାଇଁ ପଡ଼ିବ। ତ ସେ ହେଉଛି ମା କେଉଁଟି ଅର୍ଥ ବ୍ୟବସ୍ଥା, ସରି, କେତେ ନମ୍ବର କ୍ୱେଶ୍ଚନ୍? ତ 18 ନମ୍ବର କ୍ୱେଶ୍ଚନ୍, ମାନବ ବିକାଶ ଅନୁସାରେ ଆମ ଦେଶର ମୁଣ୍ଡ ପିଛା କେତେ ଆମେରିକା ଡଲାର? ଏହାର ସଠିକ୍ ଆନ୍ସର୍ ହେଇଯିବ 1870, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତ 19 ନମ୍ବର, କେଉଁଟି ଅର୍ଥ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟରୁ ଗୋଟିଏ ନୁହେଁ? ଅପସନ୍ ଦେଲା କ'ଣ ନା ପୁନର୍ନିୟୋଜନ, ବିରେ ଦେଲା ଦରମାରେ ସ୍ଥିରତା, ଅପସନ୍ ସି ଦେଲା ଲୋକ କଲ୍ୟାଣ, ଡି ଦେଲା ସଞ୍ଚୟ ପୁଞ୍ଜୀକରଣ। ଏହାର ସଠିକ୍ ଆନ୍ସର୍ ହେବ ପୁନର୍ନିୟୋଜନ। ଓ ସରି, ନୁହେଁ କହିଛି, ନୁହେଁ କହିଛି, ତ ଡି, ଅପସନ୍ ନମ୍ବର ଡି ହେଇଯିବ ପୁରା କରେକ୍ଟ ଆନ୍ସର୍। ତ ଚାଲନ୍ତୁ 20 ନମ୍ବର ଦେଖିବା। 20 ନମ୍ବର, ଆମ ଦେଶର ମୋଟ ରପ୍ତାନୀ ମୂଲ୍ୟର ଶତକଡ଼ା କେତେ କୃଷିଜାତୀୟ ଦ୍ରବ୍ୟ ଆସିଥାଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ 10.3। ତ 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଉତ୍ପାଦନର ସାଧନାକୁ ଆୟୋଜିତ ଏବଂ ବ୍ୟବସ୍ଥିତ କର ଦ୍ରବ୍ୟ ସେବା ଉତ୍ପାଦନ କରୁଥିବା ସଂସ୍ଥାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ପୁଣି ଥରେ ମୁଁ କହୁଛି, ଉତ୍ପାଦନର ସାଧନାକୁ ଆୟୋଜିତ ଓ ବ୍ୟବସ୍ଥିତ କରି ଦ୍ରବ୍ୟ ଓ ସେବାକୁ କରୁଥିବାକୁ ଉତ୍ପାଦନ କ'ଣ କୁହାଯାଏ ନା ଏହାର ସଠିକ୍ ଆନ୍ସର୍ ପ୍ରତିଷ୍ଠାନ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣ୍ୟ ବିନିମୟ ପଦକ୍ଷେପର ଏକ ସୁବିଧା ନୁହେଁ? ଅପସନ୍ ଏରେ ଦେଲା ଦ୍ୱୈତ ସଂଯୋଗର ଅନୁପସ୍ଥିତି, ବିରେ ଦେଲା ଦ୍ରବ୍ୟର ବିଭାଜନ, ସିରେ ଦେଲା ଦ୍ରବ୍ୟ ଗୁଡ଼ିକର ଦୀର୍ଘମିଆଦୀ, ଡିରେ ଦେଲା ମୂଲ୍ୟ ପରିମାପର ଅନୁପସ୍ଥିତି। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ ଦ୍ରବ୍ୟର ବିଭାଜନ। ଯଦି ଆମେ ଦ୍ରବ୍ୟର ବିଭାଜନ କରିପାରିବା, ତାହେଲେ କୌଣସି ମାନେ ପଣ୍ୟ ଦ୍ରବ୍ୟ କିଣିବାରେ ଆମ ଅସୁବିଧା ରହିବ, ସୁବିଧା ରହିବ। ତ 23 ନମ୍ବର କ୍ୱେଶ୍ଚନ୍ ଦେଲା, କେଉଁଟି ଋଣର ନିୟମାବଳୀ ନୁହେଁ? ଅପସନ୍ ଦେଲା ସୁଧହାର, ବିରେ ଦେଲା ପ୍ରତିଭୂତି, ସିରେ ଦେଲା ଋଣ ପ୍ରଦାନର କିସମ, ଡିରେ ଦେଲା ଚେକ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେଇଯିବ ଋଣ ପ୍ରଦାନ ନିୟମ କିସମ। 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ଗ୍ରାମୀଣ କ୍ଷେତ୍ରରେ ବାଣିଜ୍ୟ ବ୍ୟାଙ୍କ ମାନେ ଶତକଡ଼ା କେତେ ଭାଗ ଋଣ ପ୍ରଦାନ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ 25%, 25%, 25। ତ 25 ନମ୍ବର କ୍ୱେଶ୍ଚନ୍ ପାଇବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଚ୍ୟାନେଲ୍ ଏଥର ଆପଣ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ପାଖରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହା ମୋର ଆଜି ଆପଣ 7K subscribe complete କରିଦିଅନ୍ତୁ। ମୁଁ ଏପରେ ମଧ୍ୟ ସମସ୍ତ ଭିଡ଼ିଓ ଆନ୍ସର୍, ପୁରା ରିଏଲ୍ କ୍ୱେଶ୍ଚନ୍ ଆନ୍ସର୍ ପ୍ରୋଭାଇଡ଼ କରିବି ଏଥର ମୁଁ। ତ 20, 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା କେଉଁଟି ଧାରଣା ବିକାଶର ଏକ ଉଦ୍ଦେଶ୍ୟ ନୁହେଁ? ଅରେ ଦେଲା ଅର୍ଥନୈତିକ ବିକାଶ, ଭରଣ ଓ ପ୍ରତିବନ୍ଧକ, ସି ଦେଲା ସାମାଜିକ ସଂହତି, ପରିବେଶ ସୁରକ୍ଷାର। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ସଂହତି ବା ସାମାଜିକ ସଂହତି। ତ ମୁଁ 1ରୁ 25 ନମ୍ବର କ୍ୱେଶ୍ଚନ୍ ନେଇଯାଇଥିଲି। ତ ନେକ୍ସଟ ଭିଡ଼ିଓରେ ମୁଁ 25ରୁ 50 ଯାଏଁ କ୍ୱେଶ୍ଚନ୍ ଆପଣଙ୍କୁ ପୁରା ଡିସ୍କସ୍ କରିବି। ତ ଭିଡ଼ିଓକୁ ପୁରା ସ୍କିପ୍ କରିବେନି, ତ ଦେଖିବେ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।